ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ।
ନମସ୍କାର, ମୁଁ ସୋନାଲି। ଖବର ଉପରେ ନଜର ପକାଇବା। ଭଦ୍ରକ ଜିଲ୍ଲାରେ ଓଡ଼ିଶା ମାନବାଧିକାର କମିଶନ ପକ୍ଷରୁ ଏକ ଦିନିକିଆ କ୍ୟାମ୍ପ କୋର୍ଟ ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି।
ଏଥିରେ କମିଶନ ସଦସ୍ୟ ଅସୀମ ଅନୁତାପ ଦାସ ଯୋଗଦେଇ ଭଦ୍ରକ ଜିଲ୍ଲାର ମାନବାଧିକାର ଉଲ୍ଲଂଘନ ମାମଲାଗୁଡ଼ିକର ବିଚାର କରିଥିଲେ।
ଏହି କ୍ୟାମ୍ପ କୋର୍ଟରେ ଜିଲ୍ଲା ପ୍ରଶାସନର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା କୋର୍ଟ ପରିସରରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି।
ଏହି ଲୋକ ଅଦାଲତରେ ଜିଲ୍ଲା ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ କୁମାର ନାୟକ ଅଧ୍ୟକ୍ଷତା କରିଥିଲେ।
ଏଥିରେ 377ଟି ମାମଲାର ଫଇସଲା କରାଯାଇଛି। 23,53,00,261 ଟଙ୍କା ଆଦାୟ କରାଯାଇଛି।
ସଂଯୁକ୍ତ କିଷାନ ମୋର୍ଚ୍ଚା ଭଦ୍ରକ ଶାଖା ପକ୍ଷରୁ ଐତିହାସିକ କୃଷକ ଆନ୍ଦୋଳନର ବିଜୟ ଉତ୍ସବ ପାଳନ କରାଯାଇଛି।
ଏହି ଅବସରରେ ଭଦ୍ରକ ସହରାଞ୍ଚଳର ବନ ଛକରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି।
ଆଇନଜୀବୀ ଦିବ୍ୟସିଂହ ନାୟକଙ୍କ ଆହ୍ୱାନରେ ଆୟୋଜିତ ଏହି ଉତ୍ସବରେ କୃଷକ ଏବଂ ଶ୍ରମିକ ସଂଗଠନର ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ଭଦ୍ରକ ପୌରାଞ୍ଚଳ ପୁରୁଣା ବଜାର ସ୍ଥିତ ରିଭର୍ସ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ ନେତା ମୁନା ଖାଁ ଯୋଗଦେଇ ଦୁଇ ଛାତ୍ର ଗୌରବ ମହାନ୍ତି ଏବଂ ମୁର୍ଶିଦ ଖାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମ ପାଇଁ କ୍ଲବର ସଦସ୍ୟମାନଙ୍କୁ ପ୍ରଶଂସା କରିଛନ୍ତି।
ମାତ୍ର 10 ଦିନ ଯାଇନି ରାସ୍ତାରୁ ପିଚୁ ଏବଂ ମେଣ୍ଟାଲ ଉଠିଗଲାଣି। ଗ୍ରାମବାସୀ ଏହି କାମକୁ ବିରୋଧ କରି କାମ ବନ୍ଦ ରଖିଛନ୍ତି।
କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ବରଦାପାଳ ପଞ୍ଚାୟତ କୁସୁମିତାଠାରୁ ଝୁମ୍ପିରି ବ୍ଲକ ଜମିରଡିହ ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟର ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଛି।
ଠିକାଦାର ପ୍ରଥମେ କୁସୁମିତା ଗାଁରୁ କାମ ଆରମ୍ଭ କରି 3 କିଲୋମିଟର ରାସ୍ତାକୁ ପିଚୁ କରିଥିଲେ, ହେଲେ ନିମ୍ନମାନର କାମ କରିଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଧଳାଡିହ ଗାଁରେ 3 ଦିନ ହେବ 9 ଟିକିଆ ହାତୀପଲ ଆତଙ୍କ ଖେଳାଇଛି।
ରବିବାର ବିଳମ୍ବିତ ରାତିରେ ଗାଁରେ ହାତୀ ପଶିବା ସହିତ 3ଟି ଘର ଏବଂ କାନ୍ଥ ଭାଙ୍ଗି ଧାନ ଚାଉଳ ଖାଇଦେଇଛନ୍ତି।
ଏଥିସହ ହାତୀପଲ ବିଭିନ୍ନ ପନିପରିବାକୁ ମଧ୍ୟ ନଷ୍ଟ କରିଛନ୍ତି। ହାତୀଙ୍କୁ ଘୋଡ଼ାଇବାକୁ ଗ୍ରାମବାସୀ ରାତି ଉଜାଗର ରହିବାକୁ ପଡୁଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅଧୀନରେ ଥିବା ସମାକୋଇ ନଦୀରେ ବିଭିନ୍ନ ସ୍ଥାନରେ ଥିବା 20ରୁ ଅଧିକ ବାଲିଘାଟରୁ ବାଲି ଚୋରି ଅଭିଯୋଗ ହୋଇଛି।
ଏହି ବାଲିଘାଟଗୁଡ଼ିକୁ ଦୈନିକ ଶହ ଶହ ଟ୍ରିପ୍ ବାଲି ମାଫିଆମାନେ ଚୋରା ଚାଲାଣ କରୁଛନ୍ତି।
20ଟି ଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରାରେ ଚାଲାଣ ହେଉଥିଲେ ମଧ୍ୟ ରାଜସ୍ୱ ବିଭାଗର ନିଦ ଭାଙ୍ଗୁନାହିଁ।
ଔପଦା ଥାନା ପାଟପୁର ଗାଁରେ ଦୁର୍ବୃତ୍ତମାନେ ପ୍ରଶାନ୍ତ କୁମାର ନାୟକ ଓ ରଞ୍ଜନ କୁମାର ନାୟକଙ୍କୁ ଘରୁ ଲୁଟ୍ କରିଥିବା ଅଭିଯୋଗ।
ପ୍ରଶାନ୍ତ ନାୟକଙ୍କ ଘରୁ 4 ଲକ୍ଷ ଟଙ୍କାର ସୁନା ଗହଣା ସମେତ ନଗଦ 10,000ରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ରଞ୍ଜନ ନାୟକଙ୍କ ଘରୁ ଦୁର୍ବୃତ୍ତମାନେ ଗ୍ରିଲ୍ ଭାଙ୍ଗି ସୁନା ଟଙ୍କା ଓ ଠାକୁରଙ୍କ କଂସା ବାସନ ନେଇଯାଇଥିବା ଅଭିଯୋଗ ହୋଇଛି।
ଦୁଇ ପରିବାରଠାରୁ ଅଭିଯୋଗ ପାଇ ଔପଦା ପୋଲିସ ଓ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁରର ତଦନ୍ତ ନେଇ ଜାରି ରହିଛି ତଦନ୍ତ।
ନୀଳଗିରି ସନ୍ତ୍ରାଗଡ଼ିଆ ପ୍ରାଥମିକ ଡାକ୍ତରଖାନାର ଉନ୍ନତିକରଣ ନିମ୍ନମାନର କରାଯାଉଥିବା ଅଭିଯୋଗ ହୋଇଛି।
ଅଚାନକ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ନୀଳଗିରି ବିଜେପି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ସହ ସ୍ଥାନୀୟ ବିଜେପି କର୍ମୀ ଉପସ୍ଥିତ ରହି ନିଜ ନିଜ ନାମରେ ଫଳକ ଲଗାଇ କେନ୍ଦ୍ର ଅନୁଦାନ ଦେଇଛି ବୋଲି ଜନସାଧାରଣଙ୍କୁ ଜଣାଇଥିଲେ।
ଏହାକୁ ନେଇ ସ୍ଥାନୀୟ ବିଜେଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ତାମିଲନାଡୁର କନ୍ନୁରଠାରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶହୀଦ ଯବାନଙ୍କୁ ବିଜେପି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ଶହୀଦଙ୍କ ଅମର ଆତ୍ମାର ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଜେପି ନେତା ରାକେଶ ମଲ୍ଲିକ, ସୋର ନଗରପାଳିକାର ପୂର୍ବତନ ନଗରପାଳ ନଳିନୀକାନ୍ତ ମହାପାତ୍ର, ବରିଷ୍ଠ ବିଜେପି ନେତା ଖଗେନ୍ଦ୍ର ପ୍ରଧାନ, ନୃସିଂହ ପାଣିଗ୍ରାହୀ, ଯୁବ ମୋର୍ଚ୍ଚାର ସଞ୍ଜୀବ ରାଉଳ, ପ୍ରକାଶ ମାଝୀ ଓ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ବାହାନଗା ବ୍ଲକ ଅଭଣା ଗାଁଠାରେ ଭାରତୀୟ ଯୁବ କୃଷକ ସଂଘ ପକ୍ଷରୁ କାର୍ତ୍ତିକ ଚନ୍ଦ୍ର ମାଝୀ, ନିମାଇ ଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କୃଷକ ସଭାପତି ପ୍ରଭାକର ନାୟକ ଯୋଗଦେଇ ଦିଲ୍ଲୀର କୃଷକ ଆନ୍ଦୋଳନକୁ ବିଜୟ ଦିବସ ଭାବେ ବର୍ଣ୍ଣନା କରିଥିଲେ।
କୃଷକମାନଙ୍କ ନ୍ୟାଯ୍ୟ ଅଧିକାର ହାସଲ, ଧାନର ଉପଯୁକ୍ତ ସକାରାତ୍ମକ କରିବାକୁ ସରକାରଙ୍କୁ ନୂତନ ପ୍ରସ୍ତାବ ଦେଇଥିଲେ।
ସୋର କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଧ୍ୟାପକ ଅମୂଲ୍ୟ ପ୍ରଧାନ ନାୟକଙ୍କ ପୌରାହିତ୍ୟରେ ସଂକୁଳ ସ୍ତରୀୟ ଆଚାର୍ଯ୍ୟ ଜାତୀୟ ଶିକ୍ଷାନୀତି କର୍ମଶାଳା ଅନୁଷ୍ଠିତ ହୋଇଛି।
ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନରେନ୍ଦ୍ର କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ।
ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭିତ୍ତିଭୂମି ଓ ଶିକ୍ଷାର ବିକାଶ ବିଷୟରେ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ଅନ୍ତର୍ଗତ ସିଲନ୍ଦିଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ବନ୍ତ ବ୍ଲକର ପ୍ରାୟ 20ଟି ପଞ୍ଚାୟତରୁ ଆସିଥିବା ଡ୍ରାଇଭରମାନେ ଶ୍ରୀବନ୍ତପୁର ତାରିଣୀ ମନ୍ଦିରଠାରୁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ଶ୍ରୀଲନ୍ଦି ହନୁମାନ ଛକ ପର୍ଯ୍ୟନ୍ତ ଯାଇ ଏକ ସଭାର ଆୟୋଜନ କରିଥିଲେ।
ଆୟୋଜିତ ସଭାରେ ଚାଳକ ନିରାକାର ବେହେରା ଅଧ୍ୟକ୍ଷତା କରିଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଶତାଧିକ ଗାଡ଼ି ଚାଳକ ଅଂଶଗ୍ରହଣ କରିଥିଲେ।
ଭଦ୍ରକ ଜିଲ୍ଲା ଆଗରପଡ଼ା ବିଦ୍ୟୁତ୍ ବିଭାଗ ତରଫରୁ ଉପଭୋକ୍ତାମାନଙ୍କ ପାଇଁ ସଚେତନତା ରାଲି ଆଗରପଡ଼ା ଗ୍ରିଡ୍ଠାରେ ଅନୁଷ୍ଠିତ ହୋଇଛି।
ଏହି ରାଲିରେ 200ରୁ ଅଧିକ କର୍ମଚାରୀ ସାମିଲ ହୋଇ ବିଦ୍ୟୁତ୍ ଚୋରି, ହିଟର ବ୍ୟବହାରଠାରୁ ଦୂରେଇ ରହିବାକୁ ସଚେତନ କରାଇଥିଲେ।
ଧାମନଗର ବ୍ଲକ ସୋହଡ଼ ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଧାମନଗର ବିଧାୟକ ତଥା ଓଡ଼ିଶା ବିଧାନସଭା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ କରକମଳରେ ବିଭିନ୍ନ ନୂତନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଏବଂ ପଞ୍ଚାୟତର ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
କୋରାପୁଟ ଜିଲ୍ଲା ବ୍ରାହ୍ମଣ ସମାଜ 2022 ବାର୍ଷିକ କ୍ୟାଲେଣ୍ଡରର ଉନ୍ମୋଚିତ ହୋଇଛି। ଜୟପୁର ଜଗନ୍ନାଥ ମନ୍ଦିର ଅଧିଷ୍ଠାତ୍ରୀ ମା ଭଗବତୀ ଏବଂ ବଲ୍ଲଭ ନାରାୟଣଙ୍କ ମନ୍ଦିରଠାରେ ଉନ୍ମୋଚନ କରାଯାଇଥିଲା।
ଏହା ଏକ ସୂକ୍ଷ୍ମ ପଞ୍ଜିକା ସଦୃଶ ହୋଇଥିବାରୁ ସାଧାରଣରେ ଆଦୃତ ହୋଇଛି।
କ୍ୟାଲେଣ୍ଡର ଉନ୍ମୋଚିତ ଅବସରରେ ରାଜ୍ୟ ବ୍ରାହ୍ମଣ ସମାଜ ଉପସଭାପତି ନରସିଂହ ପ୍ରଧାନ ମିଶ୍ରଙ୍କ ସହ ମୁଦିରଥ ହୋତା, ରାମକୃଷ୍ଣ ସାବତ, ବିଜୟ ଭଟ୍ଟମିଶ୍ର, ବୁନୁ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟପୁରସ୍ଥିତ ଜେଇଏଲ୍ସି ଜୁବୁଲି ପଡ଼ିଆରେ ଆୟୋଜିତ ହୋଇଥିବା କ୍ରିସମାସ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି।
ଜୟପୁର CYA ଦଳ ଫାଇନାଲ ମ୍ୟାଚ୍ରେ ବିଜୟୀ ହୋଇଛି। ବିଜୟୀ ଦଳକୁ 15,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍କୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା।
ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ କ୍ରିକେଟର ତଥା ଏସ୍ଆର୍ ମହଲାର ମାଲିକ ସୁଭାଷ ରାଉତ, ଜୟରାମ ପୂଜାରୀ ଉପସ୍ଥିତ ଥିଲେ।
ଏରସମା ବ୍ଲକ ବାଲିତୁଠ କଦମ୍ବ ମଠ ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଗୋବିନ୍ଦ ଜୀଉ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ପ୍ରାଣ ପ୍ରତିଷ୍ଠା ଓ ଶ୍ରୀମଦ୍ ଭଗବତ ଜ୍ଞାନ ଯଜ୍ଞର ଦ୍ୱାଦଶ ବର୍ଷ ପୂର୍ତ୍ତି ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଡିସେମ୍ବର 14 ତାରିଖଠାରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଶ୍ରୀମଦ୍ ଭାଗବତ ସମ୍ମିଳନୀ ଓ କର୍ମଶାଳା ଗୋବିନ୍ଦପୁର ଗାଁର ଶ୍ରୀ ଗୋବିନ୍ଦ କ୍ଷେତ୍ର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏନେଇ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏହାର ପ୍ରଚାର ପ୍ରସାର ନିମନ୍ତେ ଏରସମା ବାଲିତୁଠ ନିକଟ କଦମ୍ବ ମଠ ପ୍ରାଙ୍ଗଣରେ ସଭା ଅନୁଷ୍ଠିତ କରିବା ସହିତ ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ଅନ୍ୟମାନେ ଯୋଗ ଦେବାକୁ ଆଲୋଚନା କରାଯାଇଥିଲା।
ସ୍ମାଇଲ୍ ଚାରିଟେବଲ ଟ୍ରଷ୍ଟ ରାଷ୍ଟ୍ରୀୟ ମାନବାଧିକାର ସେବା ଟ୍ରଷ୍ଟ ପକ୍ଷରୁ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ସହାୟତାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି।
ପାରାଦୀପଗଡ଼ସ୍ଥିତ ପାରେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ଏହି ଚକ୍ଷୁ ଚିକିତ୍ସା ଶିବିରରେ ସ୍ଥାନୀୟ କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳର 180 ଜଣ ରୋଗୀଙ୍କର ଚିକିତ୍ସା କରାଯାଇଥିଲା।
ସେମାନଙ୍କୁ ମେଡିସିନ ଓ ଆଇଡ୍ରପ୍ ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ 18 ଜଣ ରୋଗୀଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ମନୋନୀତ କରାଯାଇଛି।
ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଯବାନଙ୍କ ପାଇଁ ପାରାଦୀପ ଉପକଣ୍ଠ ବିଜୟଚାନ୍ଦପୁର ଗ୍ରାମବାସୀ ଏବଂ ବିବେକାନନ୍ଦ ୟୁଥ୍ କ୍ଲବ ପକ୍ଷରୁ ଶୋକବ୍ୟକ୍ତ କରାଯାଇଛି।
ବିଜୟଚାନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ବିବେକାନନ୍ଦ କ୍ଲବର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ କ୍ଲବର ସଦସ୍ୟ ଓ ଗ୍ରାମବାସୀମାନେ ଦୀପଦାନ କରିଥିଲେ।
ସେହିପରି ପାରାଦୀପରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନସମସ୍ୟା ନିବାରଣ ସଂସ୍ଥାର ଜିଲ୍ଲା ସଭାପତିଙ୍କ ସମେତ ବିଜୟଚାନ୍ଦପୁର ଗ୍ରାମବାସୀମାନେ ବୀର ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଶୋକବ୍ୟକ୍ତ ପ୍ରକାଶ କରିଥିଲେ।
ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ଅନ୍ତର୍ଗତ ଦିଗିତାରୀ ଗାଁର ଅସହାୟ ବ୍ୟକ୍ତି ପ୍ରଭାତ ପଟ୍ଟନାୟକଙ୍କୁ ସରକାରୀ କିମ୍ବା ବେସରକାରୀ ଭାବରେ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ପ୍ରଭାତର ଉଚ୍ଚ ରକ୍ତଚାପ ଯୋଗୁଁ ମସ୍ତିଷ୍କରେ ରକ୍ତସ୍ରାବ ହୋଇଥିଲା। ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ କୌଣସି ସୁଧାର ନ ଆସିବାରୁ ସେ ଘରେ ରହି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ତାଙ୍କର ବାମ ପାର୍ଶ୍ୱ ଅଙ୍ଗ ଅଚଳ ହୋଇପଡ଼ିଥିବା ବେଳେ ବାତ୍ୟାଜନିତ ଲଗାଣ ବର୍ଷାରେ ତାଙ୍କର ଚାଳ ଛପର ଘର ଭାଙ୍ଗି ପଡ଼ିଛି। ପ୍ରଭାତଙ୍କ ପରିବାରକୁ ସରକାରୀ ସାହାଯ୍ୟ ସହିତ ବିଜୁ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ବଞ୍ଚିତ, ଆଶ୍ରୟହୀନ, ମାନସିକ ବିକୃତ, ଗରିବ ଏବଂ ପରିତ୍ୟକ୍ତ ଲୋକଙ୍କୁ ମାଗଣା ଶୀତବସ୍ତ୍ର ସହିତ ଖାଦ୍ୟ ପୁଡ଼ିଆ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସଂଗଠନ ପକ୍ଷରୁ ବନ୍ଦର ନଗରୀ ପାରାଦୀପର ବିଭିନ୍ନ ଅଞ୍ଚଳରେ ମାଗଣା ଖାଦ୍ୟ ପୁଡ଼ିଆ ଓ ଶୀତବସ୍ତ୍ର ବଣ୍ଟନ କରାଯାଇଛି।
ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାମାନଙ୍କରେ ଥିବା ମନ୍ଦିର, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନମାନଙ୍କରେ ବସବାସ କରୁଥିବା ଆଶ୍ରୟହୀନ ଲୋକଙ୍କୁ ମାଗଣା ଖାଦ୍ୟ ପୁଡ଼ିଆ ଏବଂ ଶୀତବସ୍ତ୍ର ବଣ୍ଟନ କରାଯିବ ବୋଲି ଅନୁଷ୍ଠାନର ସଭାପତି ସୂଚନା ଦେଇଛନ୍ତି।
କଟକ ଜିଲ୍ଲା ସାଲେପୁର ବ୍ଲକ ବହୁ ଗ୍ରାମ ପଞ୍ଚାୟତରେ ବିଜେଡିର ସଂକଳ୍ପ ସମାବେଶ ଓ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ।
ଏହି ଅବସରରେ ବହୁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ବିହାରୀ ମିଶ୍ର ବିଜେପି ଦଳ ଛାଡ଼ି ତାଙ୍କ ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଥିଲେ।
କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତରେ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ।
ରାମେଶ୍ୱର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବରେ ବିଭୂଭୂଷଣ ସ୍ୱାଇଁ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୋନାଲିସା ପରିଡ଼ାଙ୍କ ନାଁ ଘୋଷଣା କରିଥିଲେ ବିଧାୟକ।
କଟକ ଜିଲ୍ଲା ମାହାଙ୍ଗା ଭଞ୍ଜମଣ୍ଡପଠାରେ ଶରତ ମହୋତ୍ସବର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି।
ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ।
ଏହି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପବିତ୍ର ଗଙ୍ଗା ଘାଟରେ ଗଙ୍ଗା ଆଳତୀ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଏବଂ ଗଙ୍ଗା ଆଳତୀରେ ଶହ ଶହ ଦୀପରେ ଝଲସି ଉଠିଥିଲା ବାରାଣସୀର ଗଙ୍ଗା ଘାଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର କାର୍ଯ୍ୟବିଧି ସମ୍ପର୍କରେ ଜନ ଅବଗତ ସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି।
ଏହି ଯାତ୍ରାରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଏବଂ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ସାମିଲ ହୋଇଥିଲେ।
ଏଥିରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ବିଜୁ ମହିଳା ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ସହ ଅନେକ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ନିର୍ବାଚିତ ଜନପ୍ରତିନିଧି ସାମିଲ ହୋଇ ପ୍ରତିଟି ଘରକୁ ଯାଇ ସଚେତନ କରାଇଛନ୍ତି।
ଓଡ଼ିଶା କୋଷ୍ଟ କେନାଲ ସ୍ଥାନୀୟ ଅଞ୍ଚଳର ଜଳସେଚନ, ଜଳ ନିଷ୍କାସନ, ମତ୍ସ୍ୟଚାଷ, ଭୂତଳ ଜଳ ସଂରକ୍ଷଣ, ବନ୍ୟା ନିୟନ୍ତ୍ରଣ ସହିତ ପରିବହନ ଓ ଗମନାଗମନର ମୁଖ୍ୟ ମାଧ୍ୟମ ଥିଲା।
217 କିଲୋମିଟର ବ୍ୟାପୀ ଏହି କେନାଲ କାଳକ୍ରମେ ପୋତି ହୋଇଯିବାରୁ ସ୍ଥାନୀୟ ଅଞ୍ଚଳ ପାଇଁ ଅଭିଶାପ ପାଲଟିଛି।
ଓଡ଼ିଶା କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି ବ୍ୟାପକ ଜନ ଆନ୍ଦୋଳନ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ କଲେଜରେ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ପକ୍ଷରୁ ବିଶ୍ୱ ମାନବାଧିକାର ଦିବସ ପାଳନ ହୋଇଛି।
ଏନେଇ ସକାଳୁ ସ୍କାଉଟ୍ ଆଣ୍ଡ ଗାଇଡ୍ର ରୋଭର ଏବଂ ରେଞ୍ଜରମାନେ ଏକ ର୍ୟାଲି ମାଧ୍ୟମରେ ଥାନା ଛକ ଅଞ୍ଚଳରେ ସଚେତନତା ସହ ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ଏହାପରେ କଲେଜରେ ଏକ ସଭାର ଆୟୋଜନ କରାଯାଇଛି। ଶେଷରେ ସ୍କାଉଟ୍ ଗାଇଡଲାଇନ୍ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି।
ବାଲିଆପାଳ ବ୍ଲକ କଳାକାର ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସିମୁଳିଆ ରାଧା ଗୋବିନ୍ଦ ମଠ ପରିସରରେ ଶୁକ୍ରବାର ଅନୁଷ୍ଠିତ ବାର୍ଷିକ ଉତ୍ସବରେ ସଂଘର ସଭାପତି ତଥା ନାଟ୍ୟକାର ଝାଡ଼େଶ୍ୱର ପ୍ରଧାନ ଅଧ୍ୟକ୍ଷତା କରିଥିଲେ।
ଏହି ଅବସରରେ ତହସିଲଦାର ଦୀପକ କୁମାର ଦାସଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନଛିମପୁର ଗାଁର ଅମୂଲ୍ୟ ବିଶ୍ୱାଳଙ୍କ ଦ୍ୱିତୀୟ କନ୍ୟା ସୀମା ଓ ତାଙ୍କ ସ୍ୱାମୀ ଚନ୍ଦ୍ରମୋହନ ଏବଂ ଦୁଇ ପୁଅ ଆମେରିକାରେ 21 ବର୍ଷ ହେଲା ବସବାସ କରୁଛନ୍ତି।
ଗାଁରେ ଥିବା ଅସହାୟଙ୍କ ପାଇଁ ସହାୟତା ପଠାଇଛନ୍ତି ସୀମା। ସ୍ଥାନୀୟ ସାମ୍ବାଦିକ ଦୁର୍ଗାଶଙ୍କର ଗିରି ଏହି ଟଙ୍କାରେ 50ରୁ ଅଧିକ ଗରିବ ଲୋକଙ୍କୁ କମ୍ବଳ ଏବଂ ଫଳ ବଣ୍ଟନ କରିଛନ୍ତି।
ଏଥିସହ ଗାଁର 30 ଜଣ ବରିଷ୍ଠ ନାଗରିକଙ୍କୁ ପୁଷ୍ପ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକ ଏବଂ ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ 15 କୋଟିରୁ ଅଧିକ ଟଙ୍କାର ଶିଳାନ୍ୟାସ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଏଥିସହ ବଳଙ୍ଗାରେ ନୂତନ ମେଡିକାଲ ଗୃହର ଶୁଭ ଉଦ୍ଘାଟନ କରାଯାଇଛି।
ମାଲକାନଗିରି ଜିଲ୍ଲା ଡିଏନ୍କେ ଖେଳପଡ଼ିଆଠାରେ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଏହି ଦୁର୍ଘଟଣାରେ ଶହୀଦ ହୋଇଥିବା ସିଡିଏସ୍ ବିପିନ ରାୱତଙ୍କ ସମେତ ଅନ୍ୟ ସମସ୍ତ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁଲଗୁମାଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକରେ ମାଲକାନଗିରି ଜିଲ୍ଲାର ସମସ୍ତ 7ଟି ବ୍ଲକର ମହାସଂଘର ଡ୍ରାଇଭରମାନେ ଯୋଗ ଦେଇଥିଲେ।
ଏହି ବୈଠକରେ ସେମାନଙ୍କ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଥିଲା।
ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକଠାରେ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଏହି ସମ୍ମିଳନୀରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଚିତ୍ରକୋଣ୍ଡା ବିଧାୟକଙ୍କ ଅଧ୍ୟକ୍ଷତାରେ ହୋଇଥିଲା।
ଏହି ବୈଠକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲେ।
ନୟାଗଡ଼ ସେବା ଉତ୍ସବ ସମିତି ଆନୁକୂଲ୍ୟରେ ବିମାନ ଦୁର୍ଘଟଣାରେ ଶହୀଦ ବୀର ଯବାନମାନଙ୍କ ପାଇଁ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନୟାଗଡ଼ ତ୍ରିନାଥ ଛକଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏହି ସ୍ମୃତି ସଭାରେ ସମାଜସେବୀ ଦାମୋଦର ସାହୁ, ଯୁବ ସଂଗଠନ ସଞ୍ଜୟ ନାୟକ, ବିଜେପି ନେତା ସନ୍ତୋଷ ପ୍ରଧାନ ପ୍ରମୁଖ ଯୋଗଦେଇ ଶହୀଦମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ନୟାଗଡ଼ ଓଡ଼ଗାଁ ରଘୁନାଥ ମହାବିଦ୍ୟାଳୟ ପରିସରରେ ଇଫ୍କୋ ଓ ଜିଲ୍ଲା ପ୍ରଶାସନ ସହଭାଗିତାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି।
ଏହି ଶିବିରକୁ ଉଦ୍ଘାଟନ କରିଥିଲେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ସ୍ୱାସ୍ଥ୍ୟ ଶିବିରରେ ରାଜ୍ୟର ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଯୋଗଦେଇ ଲୋକଙ୍କୁ ସ୍ୱାସ୍ଥ୍ୟ ପରାମର୍ଶ ସହ ସ୍ୱାସ୍ଥ୍ୟ ସେବା ଯୋଗାଇଥିଲେ।
ନୟାଗଡ଼ ଭାପୁର ଫତେଗଡ଼ ନାଲି ସାଗର ଖେଳପଡ଼ିଆରେ 12ତମ ସଦାଶିବ ସ୍ମୃତି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି।
ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଲୋକନାଥ ଆଚାର୍ଯ୍ୟ, ବୈକୁଣ୍ଠନାଥ ସାହୁ ଏବଂ ସମାଜସେବୀ ଯୁଧିଷ୍ଠିର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ।
ଉଦ୍ଘାଟନୀ ମ୍ୟାଚ୍ରେ ଢେଙ୍କାନାଳ କ୍ରିକେଟ କ୍ଲବ ଖୋର୍ଦ୍ଧା କ୍ରିକେଟ କ୍ଲବକୁ ପରାଜିତ କରି ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହୋଇଛି।
ନୟାଗଡ଼ ଟାଉନ ଥାନା ମାଙ୍କପଲ୍ଲୀ ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ପାର୍ବତୀ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ବିଳମ୍ବିତ ରାତିରେ ମନ୍ଦିର କବାଟର ତାଲା ଭାଙ୍ଗି ଦୁର୍ବୃତ୍ତ ମନ୍ଦିରର ବିଭିନ୍ନ ସରଞ୍ଜାମ ନେଇଯାଇଥିବା ଅଭିଯୋଗ ହୋଇଛି।
ନୀଳକଣ୍ଠେଶ୍ୱର ଓ ପାର୍ବତୀ ମନ୍ଦିରରୁ ପ୍ରାୟ 50,000ରୁ ଅଧିକ ଟଙ୍କାର ଜିନିଷ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ମନ୍ଦିର ପୂଜକ ଓ ସ୍ଥାନୀୟ ଅଞ୍ଚଳବାସୀ।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ମଝିପଡ଼ାର 13 ବର୍ଷ ବୟସର ଝିଅ ଦିବ୍ୟାସା ପ୍ରିୟଦର୍ଶିନୀ ଚୋରାପଦାର ଜାତୀୟ ସ୍ତରରେ ସୁଟିଂରେ କମାଲ ଦେଖାଇଛନ୍ତି।
ନୂଆଦିଲ୍ଲୀସ୍ଥିତ ଡକ୍ଟର କର୍ଣ୍ଣି ସିଂ ସୁଟିଂ ରେଞ୍ଜରେ 18 ନଭେମ୍ବରରୁ 6 ଡିସେମ୍ବର 2021 ପର୍ଯ୍ୟନ୍ତ ଜାତୀୟ ସ୍ତରର ପିସ୍ତଲ ସୁଟିଂ ପ୍ରତିଯୋଗିତା ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ଜାତୀୟ ସ୍ତରୀୟ ସୁଟିଂରେ ଯୋଗ୍ୟତା ହାସଲ କରିଛନ୍ତି।
ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ସ୍ଥାନୀୟ ଐତିହାସିକ ପୀଠ ତ୍ରିବେଣୀ ସଙ୍ଗମ ଶ୍ରୀ ରାମେଶ୍ୱର ମନ୍ଦିରଠାରେ ସାପ୍ତାହିକ ସଫେଇ ଅଭିଯାନ ଅନୁଷ୍ଠିତ ହୋଇଛି।
ସୋନପୁର ମନମୁଣ୍ଡା ଓ ସ୍ଥାନୀୟ ପୌର ପରିଷଦର ମିଳିତ ସହଯୋଗରେ ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ସଫେଇ ଅଭିଯାନ ଜାରି ରହିବ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲାତୁରପେଟରେ ସପ୍ତମ ମା ପନ୍ଥେଇ ବୁଡ଼ି ଏକ ଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ଏଥିରେ ଅନୁଗୁଳର ନାଲକୋ ଦଳ 1-0 ଗୋଲରେ ସୋନପୁରକୁ ପରାସ୍ତ କରି ଚାମ୍ପିୟନ ହୋଇଛି।
ଉଦ୍ଯାପନୀ ଉତ୍ସବରେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଖଣ୍ଡହତା ପଞ୍ଚାୟତର ଗୁଡ଼ିପାଲି ଗାଁରେ ପୁଷ୍ଟିକର ଖାଦ୍ୟ ଉତ୍ସବ ପାଳନ ହୋଇଯାଇଛି।
ଏଥିରେ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟର ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା।
ଗାଁର ମହିଳା ତଥା ସାଧାରଣ ଲୋକଙ୍କୁ ଏହି ପୁଷ୍ଟିକର ଖାଦ୍ୟଗୁଡ଼ିକର ଉପକାରିତା ଉପରେ ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାମାନେ ବୁଝାଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାବିଦ୍ୟାଳୟ ସଭାଗୃହଠାରେ ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ ଅନ୍ୟାନ୍ୟ ସେନା କର୍ମଚାରୀଙ୍କ ଅକାଳ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା।
ଏହି ଶ୍ରଦ୍ଧାଞ୍ଜଳି ସିଡିଏସ୍ଙ୍କ ସମେତ ସମସ୍ତ ଶହୀଦ ସେନା କର୍ମଚାରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ବୀରମହାରାଜପୁରର ବରିଷ୍ଠ ସାମ୍ବାଦିକ ଯୁଗଳ ମିଶ୍ରଙ୍କ ସହିତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ବାଲେଶ୍ୱର ରେମୁଣା ଏଲ୍ଏନ୍ଟି ପଡ଼ିଆରେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ପକ୍ଷରୁ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି।
ଏନେଇ ଏକ ଶୋକସଭା ଏଲ୍ଏନ୍ଟି ପଡ଼ିଆରୁ ବାହାରି ରେମୁଣା ଗୋଳେଇ ସହିତ ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଥିଲା।
ବାଲେଶ୍ୱର ସହିତ ଉତ୍ତର ଓଡ଼ିଶାର 5ଟି ଜିଲ୍ଲାର ଡ୍ରାଇଭରମାନେ ଏଥିରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି।
ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଗୁରୁବାର ହୋଇଥିବା ଗୁଳିକାଣ୍ଡ ଘଟଣାରେ ପୋଲିସ ରବିବାର ଦିନ 3 ଜଣଙ୍କୁ ଗିରଫ କରିଥିଲା। ସୋମବାର ଦିନ ଆଉ 2 ଜଣଙ୍କୁ ଗିରଫ କରାଯାଇଛି।
ଗିରଫ ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ସାହାରଦା ଗାଁର ଅଶୋକ ଦାସ, ବିଦ୍ୟାଧର ଦାସ, ଝିଙ୍କିରିଆ ଗାଁର ରଣଜିତ କୁମାର ଜେନା, ମୁଖ୍ୟ ଅଭିଯୁକ୍ତ ଜୟରାମ ଦାସ ଓ ନିରଞ୍ଜନ ଦାସ।
ସୋମବାର ଗିରଫ ହୋଇଥିବା 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 3ଟି ଗୁଳି ପୋଲିସ ଜବତ କରିଛି।
ଆନନ୍ଦପୁର ଏବଂ ଘସିପୁରାଠାରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ କରୁଥିବା ମେଘା ଠିକା ସଂସ୍ଥା ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି।
ଆନନ୍ଦପୁର କଲେଜରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଠିକା ସଂସ୍ଥାର କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି।
ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତଠାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଶୁଭାରମ୍ଭ କରିଥିଲେ।
ଏହି ଯୋଜନାରେ ହିତାଧିକାରୀମାନେ ମାଗଣାରେ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି ବିଧାୟକ କହିଥିଲେ।
ଆନନ୍ଦପୁରରେ ନୂଆ କରି ଗଢ଼ି ଉଠିଥିବା ପ୍ରେସ୍ ଫୋରମ୍ ସଂଘ ବିଭିନ୍ନ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଭେଟିଛି।
ବରିଷ୍ଠ ସାମ୍ବାଦିକ ମଦନ ପାଣିଙ୍କ ନେତୃତ୍ୱରେ କିଛି ସାମ୍ବାଦିକ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବା ସହିତ କିପରି ସମାଧାନ ପାଇଁ ଶୀଘ୍ର ପଦକ୍ଷେପ ନିଆଯିବ ସେଥିପାଇଁ ଦାବିପତ୍ର ଦେଇଥିଲେ।
ବାଇକ୍ରୁ ପଡ଼ି ଚାଳକ ଗୁରୁତର। ନନ୍ଦୀପଦା ଥାନା ବଡ଼ ରମ୍ପାସଠାରେ ବାଇକ୍ରୁ ପଡ଼ି ଜଣେ ଯୁବକ ଗୁରୁତର ହୋଇଛନ୍ତି।
ଯୁବକଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଯୁବକ ଜଣକ ବଜାର କାମ ସାରି ନିଜ ଘରକୁ ଫେରୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘର ଏକ ଜରୁରୀକାଳୀନ ବୈଠକ ଆନନ୍ଦପୁର ଉପଖଣ୍ଡ ଆଳତୀ ଗାଁର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି।
କେନ୍ଦୁଝର ଜିଲ୍ଲାର ଡ୍ରାଇଭର ମହାସଂଘ ସଭାପତିଙ୍କ ନେତୃତ୍ୱରେ ଏହି ବୈଠକ ଆୟୋଜିତ ହୋଇଥିଲା।
ଓଡ଼ିଶା ଡ୍ରାଇଭର ମହାସଂଘକୁ ପ୍ରତି ପଞ୍ଚାୟତ ସ୍ତରରେ ଅଧିକ ସକ୍ରିୟ କରିବା ପାଇଁ ଆଲୋଚନା ହୋଇଥିଲା। ଏଥିପାଇଁ ପ୍ରତି ପଞ୍ଚାୟତ ସ୍ତରୀୟ ପ୍ରତିନିଧିଙ୍କୁ ନିର୍ବାଚିତ କରାଯାଇଥିଲା।
କାଠ ଗାଡ଼ି ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ଘସିପୁରା ପୋଲିସ।
ଆନନ୍ଦପୁର ଉପଖଣ୍ଡ ଗୋହିରା ନିକଟସ୍ଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରୁ ବିଶେଷ ସୂତ୍ରରୁ ଖବର ପାଇ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ଘସିପୁରା ପୋଲିସ।
ଗାଡ଼ିରେ ଥିବା 2 ଜଣ ବ୍ୟକ୍ତିଙ୍କୁ ତଦନ୍ତ ପାଇଁ ପରେ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି 2 ଜଣ ହେଉଛନ୍ତି ହରେକୃଷ୍ଣ ନାଥ ଓ ଭରତ ଚନ୍ଦ୍ର ମଲ୍ଲିକ।
ଘସିପୁରା ବ୍ଲକ କେଶଦୁରାପାଳ ସମବାୟ ସମିତିର ସମ୍ପାଦକ ଅଶୋକ ଆଚାର୍ଯ୍ୟଙ୍କ ଅକାଳ ବିୟୋଗ ଖବର ପ୍ରଚାର ପରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ।
ସମ୍ବଲପୁର ଜିଲ୍ଲାରେ ନିଶା ନିବାରଣ ନେଇ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଜିଲ୍ଲାର ସେବା ସାମାଜିକ ସଂଗଠନ ତରଫରୁ ଏଥିପାଇଁ ପ୍ରୟାସ ଆରମ୍ଭ କରାଯାଇଛି।
ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ସମାଜଠାରେ ଏଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ବର୍ଗର ଯୁବ ସମାଜମାନଙ୍କୁ ନେଇ ବିଶେଷ ଯୁବ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବାଉଁଶଗଡ଼ ଗାଁରୁ ଜଙ୍ଗଲୀ କୁଟୁରା ଉଦ୍ଧାର। ଆନନ୍ଦପୁର ବ୍ଲକ ଅନ୍ତିମଗତ ବାଉଁଶଗଡ଼ ଗାଁକୁ ଏକ ଜଙ୍ଗଲୀ କୁଟୁରା କୌଣସି କାରଣରୁ ଚାଲି ଆସିଥିଲା।
କୁଟୁରାକୁ ଗ୍ରାମବାସୀମାନେ ଧରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ କୁଟୁରାକୁ ଉଦ୍ଧାର କରି ଆଣିବା ସହିତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।